ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ବା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତେବେ ଆପଣ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଆମ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ କାର୍ଡ଼ ଆବେଦନ କରିବୁ ତାହେଲେ କ'ଣ ଲେବର କାର୍ଡ଼ଟି କଟିଯିବ କି ନା ଏହାର କିଛି ସୁବିଧା ଆମକୁ ମିଳିବ ନାହିଁ? ଏବଂ ଆଉ କିଛି କମେଣ୍ଟ ଆସୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ'ଣ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ଆସୁଛି। ତେଣୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କର ଆବେଦନ କରିବାର ସମୟ ସୀମା କେବେ ରହିଛି, ତା ସହିତ ଏହି ଯୋଜନାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ କି ନାହିଁ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଆପଣ ଆବେଦନ କରିପାରିବେ କି ନାହିଁ ଏବଂ କିପରି ଆବେଦନ କରିବେ, ସବୁ ଏହି ଭିଡ଼ିଓରେ ଆପଣ ଡିଟେଲ୍ସ ଭାବରେ ଜଣାଇବି। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ୟେସ୍ ଓ ନୋ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ର ବର୍ତ୍ତମାନ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ 50% ଲୋକ ମଧ୍ୟ ବାକି ରହିଛନ୍ତି, ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି। କାହିଁକି ନା ସେମାନେ ଏବେ କନଫ୍ୟୁଜ୍ରେ ଅଛନ୍ତି ଯେ କାଳେ ଏହି ଇ ଶ୍ରମ କାର୍ଡ଼ କରିବା ଦ୍ୱାରା ଆମର ଲେବର କାର୍ଡ଼ଟି କଟିଯିବ କି? ତ ଫ୍ରେଣ୍ଡସ୍, ଏମିତି କିଛି ଯେଉଁମାନେ ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଚିନ୍ତାଧାରା ଅଟେ ଏବଂ ଲେବର କାର୍ଡ଼ଟି ହେଉଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଇ ଶ୍ରମ କାର୍ଡ଼ଟି ହେଉଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଦୁଇଟି ଯାକ ପୁରାପୁରି ଅଲଗା ଅଟେ। ଲେବର କାର୍ଡ଼ର କାମ ଅଲଗା ଓ ଇ ଶ୍ରମର କାର୍ଡ଼ର କାମ ପୁରାପୁରି ଅଲଗା ରହିଛି। ତେଣୁ ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ତେବେ ଆପଣମାନେ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ତା ସହିତ ଆଉ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ କୌଣସି କ୍ଷେତ୍ରରେ ଅସୁବିଧା ହେବ ନାହିଁ। ତେବେ ଯେଉଁ ଛାତ୍ରଛାତ୍ରୀ ଏମିତି ଭାବି ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଏବେ ହିଁ ରେଜିଷ୍ଟ୍ରେସନ କରିନିଅନ୍ତୁ। କାହିଁକି ନା ଏହା କେନ୍ଦ୍ର ସରକାର ଏକ ଡାଟାବେସ୍ ରଖାଯାଉଛି, ଯେଉଁଥିରେ କି ଦେଶର ସମସ୍ତ ବ୍ୟକ୍ତି ନିଜର ହକଦାର ସରକାରଙ୍କ ତରଫରୁ ସମସ୍ତ ଲାଭ ପାଇପାରୁଛନ୍ତି। ତେବେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଏବେ ହିଁ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ତିଆରି କରିବାର ଶେଷ ତାରିଖ ବା ଅବଧି କେତେ ଦିନ ପାଇଁ ଅଛି? ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି ଯେ ସରକାରଙ୍କ ତରଫରୁ ସେମିତି କିଛି ସୂଚନା ଆସିନାହିଁ। ତେବେ ଯଦି କିଛି ବି ଆସେ, ଏ ବିଷୟରେ ନୂଆ କ୍ୟାଣ୍ଡିଡେଟ୍ ଆସେ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ସେଥିପାଇଁ ଆମ ଚ୍ୟାନେଲରେ ଆପଣମାନେ ଏମିତି ସବୁବେଳେ ଯୋଡ଼ି ରହୁଥାନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ ଓ ତା ସହିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଓ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।